All of you. ତ ଦେଖୁଥିବେ, ମୁଁ ଏବେ ପୁରା ଉଠି ଯାଇଛି। ଶୋଇନି ଆଜି ବେଶୀ ସମୟ, 30 ମିନିଟ୍ସ ଓନ୍ଲି ଶୋଇଥିଲି। ଏଡ଼ିଟିଂ କରୁଥିଲି, ଏଡ଼ିଟିଂରେ ମୋ ନିଦ କେତେବେଳେ ଲାଗିଯାଇଛି। ତ ଶୋଇକି ଉଠିଲା ପରେ ପୁଣି ଏଡ଼ିଟିଂ ପୁରା କମ୍ପ୍ଲିଟ୍ କଲି। ଏବେ ଜାଣ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇଗଲେ କ'ଣ, ସନ୍ଧ୍ୟାବେଳେ ହଉ କିମ୍ବା ସକାଳେ ହଉ, ଟିକେ ଫ୍ରେଶ୍ ହେଇଗଲେ ଭଲସେ ଇଚ୍ଛା ହେବ ସବୁ କାମ ବି ଠିକ୍ସେ କରିବା ପାଇଁ, ଫ୍ରେଶ୍ ଫ୍ରେଶ୍ ଲାଗିବ ସବୁ ଜିନିଷ। ତ ପୁଅ ଶୋଇଛି, ପୁଅକୁ ଉଠେଇନି। ସିଏ ଆଜି ଶୋଇଲା 4ଟା 4:30 ପାଖାପାଖି। ଯେହେତୁ ମୁଁ କହିଥିଲି ସେ ଶୋଇବନି ଦିନ, ତ ଦିନ ଯାକ ଶୋଉନଥିଲା, ସେମିତି ଦୁଷ୍ଟାମି ହେଉଥିଲା। 4ଟା 4:30 ବେଳକୁ ଶୋଇଛି। ଏବେ 6ଟା ବାଜିଲାଣି, ତାକୁ ଯାଉଛି ଉଠେଇବି। ଆଉ ମୁଁ ସେଥିପାଇଁ କହିଲି ଉଠେଇ ବ୍ଲଗ୍ ତ ଷ୍ଟାର୍ଟ କରିବି, ଆଉ ପାର୍ଟ 1 ଭିଡ଼ିଓ ଆପଣମାନଙ୍କୁ ମର୍ଣ୍ଣିଂରେ ପହଞ୍ଚିଯିବ। ଏଇଟା ହେଉଛି ପାର୍ଟ 2ର ଭିଡ଼ିଓ। ଏବେ ବ୍ଲଗ୍ସ ଗୁଡ଼ା ବହୁତ ଲଙ୍ଗ୍ ହେଉଛି। ମୁଁ କିଛି ବି ଦିନ ଯାକ ଯାହା ବି କରୁଛି, ମୁଁ କିଛି ବି ସ୍କିପ୍ କରୁନି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ମୁଁ ତ ମୋର ଭିଡ଼ିଓ କରିବାରେ ଲାଗି ପଡ଼ିଛି, ଆଉ ଆପଣମାନଙ୍କର କାମ ହେଲା କି ଆପଣ ତାକୁ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଯଦି କିଛି ଭୁଲ ରହୁଛି, ତାହାକୁ ବି ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆଉ ଟିକେ ଭଲ କରିବି। ତ ଚାଲନ୍ତୁ, ଆଜିର ଏବେ ସନ୍ଧ୍ୟା ପରଠୁ କ'ଣ ହେଉଛି ଦେଖିବା। ଟ୍ରାଏ କରି ମାନେ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ପୁଅକୁ ଉଠେଇବି। ଆଉ ଏବେ ସେ ଶୋଇଛି। ମୁଁ ଉଠିକି କ'ଣ କଲି କହିଲେ, ମୁଁ ଉଠିକି ଗୋଟେ ମ୍ୟାଙ୍ଗୋ ଜୁସ୍ ପିଇ ସାରିଲିଣି, ମାଜା। ଘରେ ବସିଛି, କ'ଣ କରିବି, ବସିଲି, ଏଡ଼ିଟିଂ କଲି, ତାପରେ ଟିକେ ଫ୍ରେଶ୍ ହେଲି ଆରାମସେ, ତାପରେ ନେଲ୍ ପଲିସ୍ ଲଗେଇଲି। ତ ମୁଁ ଯାହା ବି କରିଛି ସେଇଆ ଆପଣମାନଙ୍କ ସହିତ ସେୟାର କରିବି ନା। ତ ମୁଁ ନେଲ୍ ପଲିସ୍ ଲଗେଇଛି, ସେଥିପାଇଁ କହିଲି, ସେଥିରେ କ'ଣ ଅଛି। ତାପରେ ଏମିତି ବୁଲିଲି, କହିଲି ମାଜା ଗୋଟେ ପିଇଦେବି, ପୁଅ ଶୋଇଛି, ଏଇ ଟାଇମ୍ରେ ପିଇଦେବା କଥା। ସେ ଉଠିଲେ ବି ତାକୁ ଯେତେ ଛୁପାଇକିନା ପିଅ ବି, ସେ ଜାଣି ସାରିଲାଣି ଫ୍ରିଜ୍ ଭିତରେ ଅଛି, ତ ସେ ନିଜେ କାଢ଼ିକି ସବୁ ପିଇ ଦେଉଛି। ତ ଚାଲନ୍ତୁ, ଏବେ କ'ଣ କରୁଛି ଆଗକୁ ଆଗକୁ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ। ଆଉ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଇବାରେ ପୁରା ପୋତି ଦିଅନ୍ତୁ। ତ ଭଲ ପାଇବା ଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ହେଇଯାଇଛି 7ଟା। ପୁଅ ଉଠିଗଲାଣି 6ଟା 6:30, 6:30 ବେଳକୁ ଉଠିଗଲା। ଉଠିକି ସେ ତାର ଟିକେ ମାଜା ପିଇଲା। ତ ଏବେ ସେ ଖାଇବ ଓଟ୍ସ, ତାର ଓଟ୍ସ ବନେଇବି, ମୋର ବନେଇବି ଚା। କେତେ ଦିନ ହେଲା ଚା ପିଇନି, ମୁଁ ଡେଲି ଚା ପିଏନି, ଯେତେବେଳେ ଇଚ୍ଛା ହୁଏ ଟିକେ ପିଏ। ଆଜି ଯାଉଛି ଚା ଆଉ ଟୋଷ୍ଟ ଖାଇବା। ଆଉ ତାର ପାପା ବି ଆସିଗଲେଣି। ସନ୍ଧ୍ୟା ଦେଇନଥିଲି, ମୋ ଭଉଣୀ ଫୋନ୍ କରିଥିଲା, ମୁଁ ତା ସହିତ ଟିକେ ଗପିବାରେ ବ୍ୟସ୍ତ ରହିଯାଇଛି, ସନ୍ଧ୍ୟା ଦେଇନି। ତ ତା ପାପା ଆସିଯାଇଛନ୍ତି, ଏବେ ଧୋଇ ଧୁଆ ହେଇଛନ୍ତି, ସିଏ ସନ୍ଧ୍ୟା ଦେଇଦେବେ। ମୁଁ ଆଉ ଏବେ ପୁଅକୁ ଖୁଆଇବି, ଲେଟ୍ ହେଇଯିବ। ସେ ସନ୍ଧ୍ୟା ଦେଇଦେବେ, ମୁଁ ଓଟ୍ସ ବନାଉଛି, ଚା ବନେଇବା, ଖାଇବା।
ମୁଁ କହିଲି, ମନା କଲି, ଆଉ କରିବିନି ନା। ହଁ, ଶ୍ଲୋକ ସାଙ୍ଗ ହବ ନା? ହଁ। ଆଉ ମୋ ସାଙ୍ଗମାନଙ୍କୁ ହଇରାଣ କରିବୁ? ସେ କହିଲା, ନୋ ନୋ ନୋ। ଆଉ ସେ କହିଲା, ଆଉ ଯୋଉ ଯିଏ ଯିବ, ମମି, ମୋ ମମି ଗଲା, ମୋ ବାବା ଗଲା, ଆଉ କାହାକୁ ଭୋଗ କରିବୁ? ସେ କହିଲା, ନୋ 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 ନୋ, କରିବିନି। ନା ହଉ, ଏବେ ତାହେଲେ ତୁ ଯା, ଆମ ଘରେ ଯାଇନା ଶୋଇପଡ଼ିବୁ। ସେ କହିଲା, ଓକେ ଓକେ। କିଏ ଉଠି ପଡ଼ିବ? ଶ୍ଲୋକ। ହଁ, ଶ୍ଲୋକ ସାଙ୍ଗ ସନ୍ଧ୍ୟା ହେଇଗଲେ ଶ୍ଲୋକ ସାଙ୍ଗରେ ଆସିବ, ଖେଳିବ।
ଶ୍ଲୋକକୁ ଆଜି ତା ପାପା ଖୁଆଇ ଦଉଛି। କେତେ ଦିନ ପରେ ତମ ହାତରୁ ଖାଇଲା?
କିଏ ମରାମରି ହଉଛି?
ଏଇ କେତେ ଦିନ ପରେ ଖାଇଲା?
କି ଜାଣେ, 2-3 ମାସ ପରେ।
2-3 ମାସ ପରେ ନା? କେବେଠୁ ସେ ଖାଉନଥିଲା ନହେଲେ।
ତାପରେ ସେ ଶୋଇ ପଡ଼ିଲା ଯାଇନା, ଶୋଇ ପଡ଼ିଲା। ଟିକି ଜେସିବି ତାଙ୍କ ଘରକୁ ପଳେଇଲା। ଟିକି ଆଉ ଶ୍ଲୋକକୁ କହିଲେ, thank you ଶ୍ଲୋକ ଭାଇ କହିକି ପଳେଇଲା।
ଆଜି ମନଟା କେମିତି ହେଇଛି, ତା ବାପାଙ୍କ ହାତରୁ ଖାଉଛି।
ହଁ, ଶ୍ଲୋକ ବାଇ ବାଇ କରିଦେଲା। ହଁ, ଆଉ ଯୋଉ
ସେମ୍ ସେମ୍।
ଆରେ ହଁ ରେ। ଆସ, ଏଠିକି ଆସ, ଏଠିକି ଆସ। ହଉ ଆସ। ଶ୍ଲୋକର ସବୁ ସାଙ୍ଗ ସେମ୍ ସେମ୍, ତାର ସବୁ ଗୁଡ୍ ସାଙ୍ଗ ଗୁରା। ଶ୍ଲୋକର ସବୁ ସାଙ୍ଗ ଶ୍ଲୋକ ଭଳିଆ ଟିକି ଟିକି। ଏଇଟା ଦୁଷ୍ଟ, ହଁ।
ଟିକେ गौर से देखिए ୟାଙ୍କୁ। ଅଫିସରୁ ଆସିକି କିଏ ସ୍ନାକ୍ସ ଖାଏ? ଇଏ ବସି ଛୁଇଁ ଚୋବଉଛନ୍ତି। ଯୋଉ ଲୋକ ଛୁଇଁ ଖାଉନଥିଲେ, ମୁଁ କରିଛି, ମୁଁ କହିଲି ନାଇଁ, ମୋ ହଜବେଣ୍ଡ ଟିକେ ଖାଇବେ, ତାଙ୍କ ପାଇଁ 4-5 ପିସ୍ ରଖିଥିଲି। ତ ସେଇଟା ରାତିରେ ଖାଇ ହେଇଥାନ୍ତା। ଏବେ ଆସିକି ତା ସହିତ ତା କମ୍ବିନେସନ ଦେଖନ୍ତୁ, ଛୁଇଁ ଆଉ ତା ସହିତ ଏଇଟା କ'ଣ? Cold drinks, Thums Up.
କେମିତି ଲାଗୁଛି? ଭଲ ଲାଗୁଛି? ସେଥିପାଇଁ ସବୁ ଏବେ ଖାଇଦବ ତ। ମୁଁ ଭାବ ବହୁତ ଅଳ୍ପ ଛୁଇଁ ଥିଲା, ତଥାପି ମୁଁ ଖାଇଲି, ତମ ପାଇଁ ଟିକେ ରଖିଥିଲି।
ହୁଁ।
ଛୁଇଁ ସହିତ କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ଟେଷ୍ଟ କରିବେ ଆଉ କହିବେ କେମିତି ତାର ଟେଷ୍ଟ ନା ଭଲ ଲାଗିବ। ହଉ, ମତେ
ତାଙ୍କର ଆହୁରି ଦୂର ଗଲା।
ଶ୍ଲୋକର ଏବେ କ'ଣ ପାଇଁ ମନ ହେଇଛି, ସେ ଆମ ଦି ଜଣ ଯାକୁ ଗେଲ କରୁଛି। ଆଉ ମୁଁ ଟିକେ ତତେ ଗେଲ କରିଦେବି।
ହଁ, ସେଇ ଫୋନ।
ଏଇ ଗାଲକୁ?
ନା କଣ?
ବାବା, ଇଏ କଣ ପାଇଁ ଏମିତି ଡ୍ୟାନ୍ସ? କଣ ପାଇଁ ଖୁସି ଅଛ? କଣ ପାଇଁ ଖୁସି ଅଛ?
ହଁ, ସୁଜିତା ସରସ୍ୱତୀ ନେଲେ।
ରୋହି ଦିଦି ଡ୍ୟାନ୍ସ କ୍ଲାସ ଡ୍ୟାନ୍ସ କରେ, ତୁ ବି ଡ୍ୟାନ୍ସ କରିବୁ।
ସର ମୋ ସାଙ୍ଗର ଥିଲା, ମୋ ସାଙ୍ଗ।
ଏ ଧନ ସୁନ୍ଦରଟା। ବାବା, national bird, national animal, national ଡରିଯିବି। Oh my God. National flag, national flag? Tiranga. National fruit କହିଦିଅ, କହିଦିଅ ଜଲ୍ଦି, ବଡ଼ ପାଟିରେ। ନ୍ୟାସନାଲ, ରୁହ, କ'ଣ ଆଉ ଗୋଟେ national game?
Hockey.
Hockey. National tree, national tree ମନେ ନାହିଁ? ସେଇଟା ମନେ ରହୁନି ତାର। ବାନିୟନ।
Banyan.
ଆଉ ନ୍ୟାସନାଲ ଫ୍ଲାୱାର କହିଦିଅ। ଲୋଟସ୍। ଆଉ father of nation, father of nation? Bapuji.
Bapuji.
Okay, ଏତିକି ମନେ ରଖିଛି କୁନୁ ବେବିଟା ଆମର। ଏବେ ନୂଆ ନୂଆ ଶିଖୁଛି ନା? ତୁମେ ଆମ କୁନୁ ବେବିଟା ବଡ଼ ହେଇନ ନାଇଁ? ହଉ, ଆଉ ଟିକେ କରିଦେଲା, ଆଉ ଟିକେ କରିଦିଅ। Blinks your eyes, blinks your eyes, touch your nose, touch your nose, touch your head, show me your tongue, open your mouth, open your mouth, ha ha ha. ଆଉ clap your hands. Stand up, stand up, sit down. ଏଇ ଏମିତି ନା, ଏଇଟା ଭାଙ୍ଗିଯିବ। Stand up, turn around, wave your hands, jump up high, stamp your feet, stamp your feet. Good boy.
Good boy.
Handshake. ଗେଲ କରିଦେବି। ବାବରେ। ଆଉ ତ ତାକୁ ଏବେ ସବୁ ନୂଆ ନୂଆ ଶିଖୁଛି, ତ କିଛି କିଛି ମନେ ରଖିଛି, କିଛି କିଛି ମନେ ରଖିନି, କିନ୍ତୁ ଏମିତି ତାର ପ୍ରାକ୍ଟିସ୍ କଲେ ସେ ମନେ ରହିବ। ତ ମୁଁ ଯେତେବେଳେ ବସିଥାଏ ତାକୁ ଏସବୁ କରେ। ଏମିତି ଫୋର୍ସଫୁଲି ତାକୁ ବସେଇକି ଗୋଟେ ଜାଗାରେ ବସୁନି, ବହୁତ ଖେଚଡ଼ାମି ତାର। ତ ମୁଁ କେତେବେଳେ ବସିଥିଲେ ସେମିତି ଖେଳିଲା ଖେଳିଲା ଭିତରେ କରିଦେବ ସବୁ ଜିନିଷ। ଗୁଡ୍ ବୟ ମୋ ଧନଟା, ମୋ ଧନଟା ଗୁଡ୍ ବୟ। ତ ଏବେ ଆଜି ବହୁତ ଟାଇମ୍, ମାନେ ବହୁତ ଟାଇମ୍ ମସ୍ତି କଲୁ। ଆସିକି 9:30, 9:20 ବେଳକୁ ମୁଁ ରୋଷେଇ ଷ୍ଟାର୍ଟ କଲି। ତରକାରୀ ହେଇଗଲାଣି, କିନ୍ତୁ ମାନେ ମୁଁ ମଟର ଆଳୁ ସିଝେଇ ଦେଇଥିଲି। ଆଉ ଏବେ ହେଇଗଲାଣି 9:45। ଏଠି ପୁରୀ କରିବି, ମୁଁ ଅଟାରେ ପୁରୀ କରିଛି। ତ ପୁରୀ ପାଇଁ ବେଲିକି ରଖିଦେଇଛି। ଏଠି ତେଲ ଗରମ ରଖିଦେଇଛି, ତେଲ ତାତି ଯାଉ, ପୁରୀ ଛାଣିଦେବା। ପୁରୀ ଆଉ ମଟର ତରକାରୀ ଆଜିର ରେସିପି। ଆଉ ମୋ ସହିତ ଏପଟେ ମୁଁ ପୁରୀ ବେଲିଲା ବେଳକୁ ଏପଟେ ମୋର କ୍ଷୀର ଉତୁରି ପଡ଼ିଲା, ତ ତାକୁ ବି ଏବେ ପୋଛାପୋଛି କରି ଏଠି କ୍ଷୀର ତାର ଫୁଟିବାର ଅଛି। ଇଏ ବି ମୋର ଫୁଟିଗଲାଣି ତରକାରୀ। ଯାଉଛି ପୁରୀ ଛାଣିଦେବି। ତାପରେ ଭୋକ ହେଲାଣି, ୟାଙ୍କୁ ଭୋକ ହେଲାଣି। ଇଏ ଖାଇନଥିଲେ ସନ୍ଧ୍ୟାବେଳେ, ସେ ଛୁଇଁ ଦୁଇଟା ଚୋବେଇଥିଲେ, ତାଙ୍କୁ ଟିକେ ଭୋକ ହେଲାଣି। ତ ପୁରୀ ଏପଟେ ଏଇଟା ହେଇଗଲା, ପୁରୀଟା କରିଦେଲେ ଆମେ ଡିନର୍ କରିଦେବୁ। କ'ଣ ପିଉଛୁ? କ'ଣ ପିଉଛୁ ବାବା?
ଆମର ଦିନ ରାତି କିଛି ନାହିଁ। ଏବେ ହେଲାଣି 10ଟା। ଆମର ଗ୍ଲୁକୋନ୍ ଡି ପିଆ ଚାଲିଛି। ଶ୍ଲୋକ, ତା ପାପା ଆଉ ମୁଁ ବି। ଆମର କିଛି ଠିକ୍ ନାହିଁ। ଯେତେବେଳେ ଶୋଷ ହେଲା, କ'ଣ ହେଲା, ଭଲ ଲାଗିଲାନି, ଗ୍ଲୁକୋନ୍ ଡି ପିଅ। ତା ତଣ୍ଟିରେ ଡାକିଲା।
ସବୁ ପିଇଦେଲା ସାଙ୍ଗେ ସାଙ୍ଗେ।
ଶୋଷ ହଉଥିବ, ଅଳ୍ପ ଟିକେ ତ ଦେଇଥିଲ।
ସେ ଏତେ ଜଲ୍ଦି ପିଏନି।
ସେ ପିଏନି। ଆଜି ଜୋରରେ ପିଇଦେଲା ବୋଧେ, ସେଥିପାଇଁ ତଣ୍ଟିରେ ଠାକିଲା। ଅଳ୍ପ ଟିକେ, ମୁଁ ଆହୁରି ଟିକେ ବେଶୀ ବେଶୀ ଦିଏ, ତମେ ବହୁତ କମ୍ ଦଉଛ। ଡିନର୍ ହେଇସାରିଲା ପରେ ମୁଁ ଆଜି ଫାଷ୍ଟ ରୋଷେଇ ଘର ସଫା ନ କରିକି ଆଗ ଫାଷ୍ଟ ଡିନର୍ କରିଦେଲୁ। ତାପରେ ସବୁ ବାସନ ରଖିଦେଉଛି ଏଠି ମୁଁ, କାରଣ ମେଡ଼ ଆଣ୍ଟି ବାଲକୋନିରେ ଯେହେତୁ ବାସନ ମାଜୁଛନ୍ତି, ଏଠି ମାଜୁନାହାନ୍ତି। ତ ମୋତେ ସବୁ ବାସନ ବାଲକୋନିରେ ରଖିବା ପାଇଁ ଏଇଭଳିଆ ଟପ୍ରେ ସବୁ ବାସନକୁ ରଖିକି ସେଠି ମୁଁ ରଖିଦିଏ। ତାପରେ ଗ୍ୟାସ୍କୁ ପୁରା ଭଲସେ ପୋଛି ଦେଉଛି, ଆଉ କିଛି ବି କାମ ନାହିଁ। ଏଠି ମୁଁ ଗ୍ୟାସ୍ ପୋଛି ଦେଉଛି। ଗ୍ୟାସ୍ ପୋଛି ସାରିଲା ପରେ ପୁଅକୁ ଡିନର୍ କରିବାର ଅଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି। ବାପା ତାକୁ ବିଗିଡ଼ିଲେ ବୋଲି ସେ କ'ଣ କରିଛି, ସବୁ ଓପନ୍, ସବୁ ଡୋର୍ ଓପନ୍ ରହିବ, ଫ୍ରିଜ୍ ବି ଓପନ୍ ରହିବ କହିଲା। ଦେଖ, କେତେ ରାଗ ତାର। କହିଲା ବାବା ମୁଁ ରାଗିବି, ସବୁ ଗୁଡ଼ା ଓପନ୍ କରିକି ରଖିଛି। କି ରାଗ ତାର। ଏଠି ତାର ଖେଳନା ରହିବ ବେସିନ୍ ପାଖରେ। କୁଆଡ଼େ ଗଲା? ଏବେ ତାକୁ ବୁଝା ହଉଛି। ସେ ଦେଖିଲେ, କାର୍ ଦେଖିଲେ ପିଲାଟି ଶାନ୍ତ ହବ। କାର୍ ଦେଖିଲ? ଅଛି କାର୍ ବାବା?
ଲୁଚିଛି।
ରାଗିଲା ବେଳେ ଯାହା ବି କହିଲେ ସେ ଶାନ୍ତ ହବନି, ଟିକେ କାର୍ ଦେଖିଦେଲେ ଶାନ୍ତ ହବ। ତା ପାପା ଦେବେ ତାକୁ ବୁଝାଉଛନ୍ତି, କାର୍ ଦେଖୁଛନ୍ତି।
କଣ ହେଲା?
ସେପଟେ କାର୍।
କୋଉଟା ବନ୍ଦ କର? କୋଉଟା ବନ୍ଦ? ବନ୍ଦ। କିଏ ବନ୍ଦ କଲା? ମୁଁ ବନ୍ଦ କରିବି? ରାଗୁଛୁ ନା କଣ ହେଲା କଣ? ବନ୍ଦ କରିବେନି? ହଉ, ଆଇ ତ ବାହାର ଦେଖିବା କଣ ହେଇଛି।
ସେ ଡୋର ଖୋଲିକି ଦେଖିଲ।
ବାହାର ଡୋରଟା ଦେଖିବା। ସେ ଯୋଉ ପୋକଟା ମୁଁ ଗୋଡଉଥିଲା, ସେ ପୋକ କୁଆଡେ ଗଲା?
ସିଆଡ଼େ କାରରେ ଦେଖେଇବାର ମନ ଅଛି। ଏପଟେ ଏଗୁଡ଼ା ଫ୍ରିଜ୍ ମୁଁ ସବୁ ଡୋର୍ କ୍ଲୋଜ୍ କରିଦେଲି ନା, ଇଆଡ଼େ ବି ମନ ଅଛି ଏଗୁଡ଼ା କାହିଁ ଡୋର୍ କ୍ଲୋଜ୍ କଲା ମମି। ତ ଏମିତି ସେ ରାଗିବ, ଟିକେ କ'ଣ କହିଲେ ରାଗି ଯାଉଛି। ତ ମୋର ଗ୍ୟାସ୍ ପୋଛା ସରିଗଲା, ସବୁ କାମ ସରିଯାଇଛି। ଏବେ ଖାଲି ପୁଅକୁ ଯାହା ଡିନର୍ କରିବା। ତ ଚାଲନ୍ତୁ, ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night. ସମସ୍ତେ ଖାଇ ପିଇ ଶୋଇପଡ଼ନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ବ୍ଲଗ୍କୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।